ବିନା ସ୍ୱାର୍ଥରେ, ବିନା ମୂଲ୍ୟରେ ଯିଏ ସାରା ଜୀବନ ଭଲ ପାଇଥାଏ, ଯିଏ କେବଳ ତ୍ୟାଗର ପ୍ରତିମୂର୍ତ୍ତି ବୋଲି କୁହାଯାଏ, ଯିଏ ଜୀବନ ଦିଏ, ସିଏ ହେଉଛି ମା। ମା ଭଗବାନଙ୍କର ଏପରି ଏକ ସୃଷ୍ଟି ଯାହାର ସ୍ଥାନ କେହି ବି ପୂରଣ କରିପାରିବେନି। ନିଜ ପେଟକୁ କାଟି ପିଲାକୁ ଖାଦ୍ୟ ଖୁଆଏ ମା। ବାଟରେ ଝୁଣ୍ଟି ପଡ଼ିଲେ ପାଟିରୁ ବାହାରି ପଡ଼େ ମା। ମାର ମନ ଯେମିତି ବିଶାଳ, ତାର ସ୍ନେହ, ପ୍ରେମ, ଭଲ ପାଇବା ବି ସେମିତି ବିଶାଳ। ଜୀବନରେ ସବୁ କିଛି ଦ୍ୱିତୀୟ ଥର ମିଳିପାରିବ, ହେଲେ ମା ନୁହେଁ। କୁହାଯାଏ, ଯାର ମା ନାହିଁ ତାର ସାହା ନାହିଁ। ଆଉ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହୋଇଛି ଏହି ଦୃଶ୍ୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, କିପରି ଏକ ଛୋଟ ମାଙ୍କଡ଼ଟି ପଥର ସନ୍ଧିରେ ଫସି ଯାଇଛି ଆଉ ବାହାରିବାକୁ ରାସ୍ତା ପାଉନି। ମାଆକୁ ଦେଖି ଖାଲି ଗୁମୁରି ଗୁମୁରି କାନ୍ଦୁଛି। ତାକୁ ଭାରି କଷ୍ଟ ହେଉଛି। ଏପଟେ ମା ମାଙ୍କଡ଼ ବି ପିଲାର ଏପରି ଅବସ୍ଥା ଦେଖି ସହିପାରୁନି। ପିଲାଟିକୁ ରକ୍ଷା କରିବାକୁ ନିଜ ସବୁ ବଳ ପ୍ରୟୋଗ କରିଦେଲା ମା ମାଙ୍କଡ଼ଟି। କିଭଳି ଭାବେ ପଥର ସନ୍ଧିରୁ ପିଲାକୁ କାଢ଼ିବ, ସବୁ କୌଶଳ ଲଗାଇ ଦେଉଛି। ପିଲାଟି ମଧ୍ୟ ବାହାରକୁ ଆସିବାକୁ ପୁରା ପୁରା ଚେଷ୍ଟା କରୁଛି, କିନ୍ତୁ ସବୁ ଉଦ୍ୟମ ବିଫଳ। ମା ମାଙ୍କଡ଼ ବିଚଳିତ ହୋଇପଡ଼ୁଛି। ଲାଗୁଛି ଯେମିତି ମା ମାଙ୍କଡ଼ଟି କହୁଛି, ଆରେ କିଏ କେଉଁଠି ଅଛ, ମୋ ପିଲାକୁ ବଞ୍ଚାଅ। ସେଠାରେ ଥିବା ବାକି ମାଙ୍କଡ଼ମାନେ ବି ମା ମାଙ୍କଡ଼ ସହ ମିଶି ଛୁଆଟିକୁ ଉଦ୍ଧାର କରିବାକୁ ଲାଗି ପଡ଼ିଛନ୍ତି। ବେଶ କିଛି ସମୟ ଚେଷ୍ଟା କରିବା ପରେ ଶେଷରେ ମା ମାଙ୍କଡ଼ ପିଲାଟିକୁ ଉଦ୍ଧାର କରିବାରେ ସଫଳ ହୋଇଛି। ଆଉ ପିଲାଟି ଉଦ୍ଧାର ପାଇବା ପରେ ମଣିଷ ଭଳି ସଙ୍ଗେ ସଙ୍ଗେ କୋଳେଇ ନେଇ ଗେଲ କରୁଛି ମା ମାଙ୍କଡ଼। ପିଲାଟି ଏତେ ସମୟ ପଥର ସନ୍ଧିରେ ରହିଥିବାରୁ ସଳଖି ଛିଡ଼ା ହୋଇପାରୁନି। ତେଣୁ ମା ମାଙ୍କଡ଼ ନିଜ ପିଲାକୁ କୋଳେଇ ନେଇ ତାର ଦେହ ହାତକୁ ସଳଖ କରିବାକୁ ଚେଷ୍ଟା କରୁଛି। ତାକୁ ଲାଗୁଛି ଯେମିତି ତାର ପିଲା ପୁନର୍ଜନ୍ମ ପାଇଗଲା। ସତରେ ଏ ଦୃଶ୍ୟ ଦେଖି ଲାଗୁଛି ଯେ ମଣିଷ ହେଉ କି ପଶୁ, ମା ପାଖରେ ପିଲାର ଗୁରୁତ୍ୱ ସବୁଠୁ ବେଶୀ। ମାର ମମତା ଛୁଆକୁ ସବୁ ବିପଦରୁ ଆଡ଼େଇ ଆଣିବ, କାରଣ ସେ ମମତାମୟୀ, ସେ କଲ୍ୟାଣମୟୀ, ସେ ସ୍ନେହମୟୀ। ସତରେ ତା ମମତାର ମୂଲ ଦେବ ବା କିଏ? Bureau report, K news Odisha.